ପବନ ହେଉଛି ବୋଲି ପବନରେ ବି ଗୀତ ଚାଲିଛି ଆମର ପବନରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଛାତ ଉପରେ ବୁଲିବା ପାଇଁ। ପବନ ହେଉଛି ତ ସେଥିପାଇଁ ମୁଁ ଟିକେ ବୁଲୁଛି ଛାତ ଉପରେ। ଦେଖନ୍ତୁ, କେଡ଼େ ଜୋରେ ପବନ ହେଉଛି, ଉଡ଼େଇ ଦେଉଛି କି ପବନ, ବହୁତ ବଢ଼ିଆ ଲାଗୁଛି ପବନ। ସେଥିପାଇଁ ଟିକେ ଇଚ୍ଛା ହେଲା ବୁଲିବା ପାଇଁ, ବୁଲୁଛୁ ଆଉ। ଏବେ ମୋ ଚୋର ତଳୁ ଆସି ହେଇକି ଆସିଲେ, ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏବେ ଆସିଲେ।
ପବନ ଜୋରେ ଆଜି ହେଉଛି ନା? ପବନ ଜୋରେ ହେଉଛି, ଖାଲି ଫଡ଼ଫଡ଼ ଫଡ଼ଫଡ଼ ଶୁଭୁଥିବ, ଆଉ କିଛି ନାହିଁ। ଏଇଠିକି ଆସ, ଶୁଭିବନି। ତ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଗେଲି କ'ଣ ସକାଳୁ ସକାଳୁ ଆଜି ମୋବାଇଲ ନେଇକି ପଳେଇ ଆସିଥିଲେ? ଓଇ, କ'ଣ ତମର ଦେଖି ସକାଳୁ ମୋବାଇଲ ନେଇକି ପଳେଇ ଆସିଲ?
ବଢ଼ିଆ ଛାତ ଉପରେ ପବନ ହେଉଛି ତ ମୁଁ କହିଲି ଯାଉଛି ଛାତ।
ପବନଟା ବହୁତ ବଢ଼ିଆ ଭାବରେ ହେଉଛି। ରୁହ, ତମକୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ଚଢ଼େଇ ବସା ଦେଖିକି ଆପଣମାନେ ଜାଣିପାରୁଥିବେ କି ପବନ କେଉଁ ରେଟ୍ରେ ହେଉଛି। ଦେଖନ୍ତୁ, ପୁରା ଉଡ଼େଇ ଦେଉଛି ସବୁ।
ସେଥିପାଇଁ ଟିକେ ପବନ ହବ ଆଉ।
ଗୋଟେ ବର୍ଷା ବି ଏପଟେ ଉଠି ଆଇଲାଣି ରେ ବାବା। ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆମ ଦୁଇ ଜଣଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ। ଆଉ ଗେଲି, କ'ଣ ଖାଲି ବୁଲିବ ନା ଆଉ କିଛି କହିବ? ଖାଲି ଛାତ ଉପରେ ପବନ ହେଉଛି, ଘିରି ଘିରି ବୁଲୁଛନ୍ତି।
ବୁଲୁଛି ଆଉ, ଭଲ।
ବୁଲୁଛି ଆଉ। ହଉ, ଦେଖନ୍ତୁ ଗୋଟେ ଷଣ୍ଢ, ଆପଣ ଦେଖିଥିବେ କି ନାହିଁ ଠିକ୍ ନାହିଁ, କିନ୍ତୁ ଷଣ୍ଢ ଆମ ଗାଁ ଷଣ୍ଢ ଏଇଟା। ଏଠି କାହାର ଅଗମଳାରୁ ଚୋରି କରି ଖାଇଲାଣି। ଏ ଷଣ୍ଢ, ପଳା ସେଠୁ ରେ। ଓଇ ମହାଦେବ, ପଳାନ୍ତୁ।
ନାଲିଆ ଷଣ୍ଢ।
ନାଲିଆ ଷଣ୍ଢ, ନାଲିଆ ଷଣ୍ଢ, ନାଲିଆ ଷଣ୍ଢ। ଆଉ ପାଗଟା ଆଜି ପୁରା ମସ୍ତ ବୋବାଲିଆ ପାଗଟା କରିଛି। ଖରା ନାହିଁ କି ବର୍ଷା ନାହିଁ, ପୁରା ପୁରା ବହୁତ ବଢ଼ିଆ ପାଗ। ମେଘୁଆ ମେଘୁଆ ପାଗ ଉଠେଇଛି, ପବନ ବି ବହୁତ ଜୋରରେ ହେଉଛି, ପୁରା ମସ୍ତ ଲାଗିବ ଆଜି। ଆଉ ବାହୁଡ଼ା ଯାତ୍ରାରେ ତ ଆଜି କାହାକୁ ଖରା କାଟିବନି। ବର୍ଷା ଯଦି ଝିପି ଝିପି ହେଇଯାଏ, ତାହେଲେ ଆହୁରି ମଜା ଲାଗିବ ଲୋକମାନଙ୍କୁ। ଏ ଠାକୁରଙ୍କ ଲୀଳା ଏସବୁ, ଆଉ କିଛି ନାହିଁ। ଆଉ ଆପଣମାନେ ଆମ ଗାଁର ଭ୍ୟୁଟା ଦେଖନ୍ତୁ। ଗାଁର ଭ୍ୟୁଟା ଆପଣମାନେ ସକାଳୁ ସକାଳୁ ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଆମ ଗାଁକୁ ଆସିବେ ସନ୍ଧ୍ୟା, ସେପଟ ଗାଁକୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଆମ ଗାଁକୁ ଆସିବେ। ଏଇଟା ହେଉଛି ଆମ ଗାଁର ଭ୍ୟୁଟା ଟୋଟାଲ। ଏଇଟା ଆମ ଗାଁ ରୋଡ଼, ଗାଁ ରୋଡ଼ ଏଇଟା ଏମିତି ଅଛି। ଆଉ ଏପଟେ ବି ଆହୁରି ରୋଡ଼ ଅଛି, ଏମିତି ଆହୁରି ଯାଇଛି ଛାଡ଼ିକି ଏଇଟା। ଆଉ ଆବେ ସେ ଗଛରେ ମାଙ୍କଡ଼ ବଇଛି, ସେ ଗଛରେ ଗୋଟେ ମାଙ୍କଡ଼ ବଇଛି ଏଇଠି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଠିକ୍ ନାହିଁ, କିନ୍ତୁ ସେଇଠି ଗୋଟେ ମାଙ୍କଡ଼ଟେ ବସିଛି। ଏଇଟା ଆମ ଗାଁର ଭିଉ ସକାଳୁ ସକାଳୁ। ପବନ ହେଉଛି, ଖାଲି ଫଟଫଟ ଫଟଫଟ ଶୁଭୁଥିବ। ଗୋଟେ ମାଙ୍କଡ଼ ଆସୁଛି, ଦେଖନ୍ତୁ, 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 ଗୋଟେ ମାଙ୍କଡ଼ ଏଠି ଦୌଡ଼ିକି ଆସିବ ଏଠିକିରେ ବାବା। କେତେ ମାଙ୍କଡ଼ ବେ ଏମିତି ସକାଳଟାରୁ, ସକାଳୁ ସକାଳୁ ମାଙ୍କଡ଼ ଆମ ଗାଁରେ। ସକାଳୁ ସକାଳୁ ମାଙ୍କଡ଼ ଆସି ଆମ ଗାଁରେ ପହଞ୍ଚିଗଲେଣି। କୋଉଠି ରହୁଥିଲେ କେଜାଣି, ପଳେଇ ଆଇଛନ୍ତି। ଆଉ ଗେଲିଙ୍କୁ ଏଠି ଦେଖନ୍ତୁ, ସେ କ'ଣ କରୁଛନ୍ତି କ'ଣ ନାହିଁ। ଏଠି ଠିଆ ହେଇକିରି ମାଙ୍କଡ଼ଙ୍କୁ ଦେଖୁଛନ୍ତି। ଓହୋ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ଚାଲ ମୋତେ ଖାଇବାକୁ ଦେବ, ମୁଁ ଦୋକାନ ଯିବା। ତ ଗାଧୁଆ ପାଧୁଆ ଆମର ସରିଲାଣି, ପୁରା ରେଡ଼ି। ଦେଖୁନ, ସେ ପବନ ପବନ ଗୀତ ବୋଲି ନଥିଲାଣି। କ'ଣ ହଉଛି? ପବନ ହଉଛି ବୋଲି ପବନରେ ବି ଗୀତ ଚାଲିଛି ଆମର, ପବନରେ ପବନ।
ସିଲି ସିଲି ମନ ମୋର ଉଡ଼ିଯାଏ ବାର ବାର, ଜାଣିନାହିଁ ତାପରେ ମୁଁ।
ସେ ନିଜେ ମ୍ୟୁଜିକ୍ ମିକ୍ସ, ହିନ୍ଦୀ ଇଂଲିଶ ସବୁ ମିଶେଇ ଦେଉଛି। ହଉ, ଚାଲନ୍ତୁ ତଳକୁ ଯିବା, କ'ଣ ଖାଇବା ପିଇବାକୁ ହେଇଛି ଦେଖିବା, ତାପରେ ଆମ କାମରେ ଯିବା। ଆସିଲେ କ'ଣ ଟିକେ କରିବା। ଆଉ ଆଜି ଟିକେ ଗେଲିଙ୍କୁ ପଚାରିବା, ବାହୁଡ଼ା ଯାତ୍ରାରେ ଆଜି ପ୍ରୋଗ୍ରାମ୍ କ'ଣ ସବୁ, ଆମର ରୋଷେଇବାସ କ'ଣ ହେବ କ'ଣ ନାହିଁ, ଟିକେ ପଚାରି ଦିଅ। କ'ଣ ପ୍ରୋଗ୍ରାମ୍ ଆଜି ସବୁ?
ଛତୁ ନହେଲେ ପନିର, କ'ଣ ତା ଭିତରୁ ଆସିପାରେ ଆଉ।
ତାପରେ ଖାଲି ଛତୁ ଖାଲି ଛତୁ ପନିର କ'ଣ ଖାଇବ ନା ଆଉ କ'ଣ ଖାଇବ?
ବାପା ଯାଇଛନ୍ତି। ଆଉ ଭଜା ହେଇଛି, ପୋଟଳ ଆଳୁ, ତାପରେ ସଜନା ଖାଡ଼ି ସବୁ ଭଜା ହେଇଛି, ତାପରେ ଭଣ୍ଡା ଭଜା ହେଇଛି, ଭାତ ଡାଲି ହେଇଛି। ଆଉ ତ ଛତୁ ବାପା ଯାଇଛନ୍ତି ବିଲକୁ, ଆସିଲେ ଯିବେ ଛତୁ ଆଣିବାକୁ।
ଛତୁ ତରକାରୀ ହେବ, ନହେଲେ ପନିର ଆସିବ, ଦେଖିବା କ'ଣଟା ହେଉଛି। ଆଉ ଯାହା ହେବ ଆପଣମାନଙ୍କୁ ତ ଦେଖେଇବୁ ନିଶ୍ଚିନ୍ତ ଭାବରେ। ଗେଲି କହିସାରିଲାଣି ମାନେ ଯାହା ହେଲେ ଗୋଟେ ନିଶ୍ଚିତ ଭାବରେ ଆସିବ। ହଉ, ତାହେଲେ ଯାଉଛୁ ତଳକୁ, ଯାଉଛୁ ତଳେ ଦେଖାହେବ। ଆଉ ଏବେ ସକାଳୁ ସକାଳୁ ମୋ ପାଖକୁ କାମ ଆସିଗଲାଣି। ମୋତେ କହୁଛନ୍ତି କାଲି ରାତିଠୁ ଭଉଣୀ କ'ଣ ତା ଏଇ ପାଖ ଗାଁରେ ତା ସାଙ୍ଗର ଗୋଟେ ହେଉଥିଲା କ'ଣ, ତାଙ୍କର ହଳଦୀ ଫଳଦୀ ହେଉଥିଲା, ଆଜି ବାହାଘର ତାଙ୍କର, ସେ ହଳଦୀ ମେହେନ୍ଦି ହେଉଥିଲା ସବୁ। ସେ କାଲି ରାତିଠୁ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ମୋତେ କହୁଛନ୍ତି ଯାଅ ସକାଳୁ ତାକୁ ନେଇକି ଆସିବ। ଆଉ ମୁଁ କ'ଣ କରିବି? ମୁଁ ଦୋକାନ ହେଲା ବେଳକୁ ମୋତେ କହୁଛନ୍ତି। ହଉ, ମୁଁ ଯାଉଛି ତାକୁ ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖୁଛି କ'ଣ ଖିଆପିଆ ହେଉଛି କ'ଣ ନାହିଁ ଦେଖୁଛି। ମୁଁ ଆଗ ଯାଇ ତାକୁ ନେଇକି ଆସେ, ହେଲା।
ତ ଏବେ ମୁଁ ଯାଉଛି ଗାଡ଼ିରେ ଭଉଣୀକୁ ଆଣିବା ପାଇଁ। ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ମାତ୍ର ଅଛି। ତ ମୁଁ ନେଇକି ପଳେଇ ଆସେ, ତାପରେ କଥାବାର୍ତ୍ତା ହେବା ଆଉ ଠିକ୍ ଅଛି।
ବାହାଘର ଆଉ ଭଉଣୀ ଆସିଥିଲା ତାଙ୍କ ଘରକୁ। ଏବେ ମୁଁ ତାକୁ ଏଠୁ ନେଇକି ଯାଏ, ଘରକୁ ଗଲେ କଥାବାର୍ତ୍ତା ହେବା। ଆଉ ଭଉଣୀକି ଆଣି ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଗେଲିଙ୍କ ଅର୍ଡ଼ର ଆସିଲାଣି କି ଯାଅ ଘୁଗୁନି ନେଇକି ଆସିବ, ଘୁଗୁନି ଆଉ ପୁରୀ ଖାଇବା। ଘରେ ପହଞ୍ଚୁ ପହଞ୍ଚୁ କାମ। ହଉ, ଯାଇ ଘୁଗୁନିଟା ନେଇ ଆସି ତାଙ୍କୁ ଦେଇଦିଏ, ଦେଖିବା ତାପରେ କ'ଣ ଖାଇବା ପିଇବା ହେଲା।
ତ ଏଠି ଅଜୁ ଭାଇ ଏବେ ଆମର ତାଙ୍କ ଡଙ୍କିରେ ମୋତେ ଘୁଗୁନି ଦେଉଛନ୍ତି। ଅଜୁ ଭାଇ, ଜଲ୍ଦି ଜଲ୍ଦି ଘୁଗୁନି ଦିଅ, ଭଲ ଭାବରେ ଦିଅ, ଯେମିତି ଆମେ ସମସ୍ତଙ୍କୁ ହେଇଯିବ ହେଲା। ଭଲ ଭାବରେ ଦିଅ, ଆମେ ନେଇକି ଗଲେ ଖାଇବୁ।
ଜଗିକି ଏଇଠି ଠିଆ ହେଇଛନ୍ତି ଘୁଗୁନି ନେବା ପାଇଁ, ଦେବିନି ମୁଁ। ଚାଲ ଜଲ୍ଦି ଜଲ୍ଦି ଦିଅ ଖାଇବା ପିଇବା। ତ ଦେଖନ୍ତୁ ସେଠି କ'ଣ କରୁଛନ୍ତି ବୋବାଲ, ତାଙ୍କର ଗୋଟେ କଦଳୀ କାନ୍ଦିଟାକୁ ଅଖା ବନ୍ଧା ହେଇଥିଲା, ତାକୁ ଫିଟେଇକି ଖାଇବାରେ ବ୍ୟସ୍ତ। ଦେଖ ଦେଖ, ସେ ଅଖାକୁ ଚିରି ଦେଲା ରେ ଭାଇ, ସେ ଅଖା ଚିରିକି କଦଳୀ ଖାଉଛି ସେ ମାଙ୍କଡ଼। ଯା ଖାଇଯା। ମୋ ପାଇଁ ଖାଇବାକୁ ନେଇକି ପଳେଇ ଆସିଲାଣି। ଏଇଠି ଏଇଠି ତଳେ ଥୁଅ, ଏଇଠି ତଳେ ଥୁଅ, ଖାଇବା। ଆଉ ତମେ ଖାଇବନି?
ମୁଁ ଭାତ ଖାଇବି, ଗ୍ୟାସ୍ ହେଇଯିବ।
ସେ ପୁରୀ ଖାଇଲେ ତାଙ୍କର ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ ପୁରୀ ଖାଇବି। ଦଉନ, ଯାହା ଅଛି ଦିଅ, ଖାଇଯିବି। ପୁରୀ ଖାଇବା, ପୁରୀ ପୁରୀ ଭଜା ତରକାରୀ ସବୁ ଖାଇବା। ଆଉ ଏଠି ମତେ ଆସିଲ ଖାଇବା ନ ଖା, ମୁଁ ଖାଇଦଉଛି। ହଁ ବା।
ତମ ପେଟ ଆଜି କଣ ହବ?
ମୋ ପେଟ କିଛି ହବନି।
କୁକୁଡ଼ା ପକେଇବା ପେଟରେ ତଳେ। ମତେ ଟିକେ ଦିଅ।
ଖାଇସାରେ, ଭଲ ଲାଗୁଛି। ଖାଇବା ପିଇବା ଶେଷ, ଏବେ ଦୋକାନ ଚାଲିଲି ଡ୍ୟୁଟିରେ। ଆଉ ଡ୍ୟୁଟିରୁ ଆସେ, ତାପରେ ରଥ ବି ଆସିବେ, ବହୁତ କିଛି ଭିଡ଼ିଓ ହେବାର ଅଛି। ଠିକ୍ ଅଛି, ମୁଁ ଦୋକାନରୁ ପଳେଇ ଆସେ, ତାପରେ କଥାବାର୍ତ୍ତା। ଦୋକାନରୁ ଏବେ ଘରକୁ ପଳେଇ ଆସିଲାଣି। ଝାଳ ଫାଳ ବୋହିକି ମୁହଁ କେମିତି ହେଇଛି ଦେଖିପାରୁଥିବେ। ଆଉ ଗେଲି ଆମର ଏଠି ପେଟେଇକି ଶୋଇଥିଲେ, ଉଠେଇଦେଲି, ଉଠିଲେ, ବହୁ କଷ୍ଟରେ ଉଠିଲେ। ଭିଡ଼ିଓ ସୁଟ୍ କରିପାରିଲିନି, ଉଠେଇ ସାରିଛି। ଏବେ କ'ଣ କେତେବେଳୁ ଶୋଇଲାଣି ବା?
12ଟା।
12ଟାରେ ଶୋଇଲେଣି, 1:30 2ଟା ହବ ଆସିକି।
ଚାଲ।
ଏପର୍ଯ୍ୟନ୍ତ ଖାଇନି, ଯାଉଛୁ ଖାଇବୁ। ଦେଖିବା କ'ଣ ପନିର ରୋଷେଇ କରୁଛନ୍ତି। ପନିର ରୋଷେଇ କରୁଛନ୍ତି ଆଜି, ପନିର ପନିର।
ପ୍ରଥମ ଥର ପାଇଁ ବାପାଙ୍କ ହାତ ରନ୍ଧା ପନିର ମସଲା।
ପନିର। ହେଲା, ପନିର କେମିତି କ'ଣ ହେଇଛି ସିଧା ଦେଖିବା, ତଳକୁ ଚାଲ ଦେଖିବା। ହେଲା, ଚାଲ ଜଲ୍ଦି ଚାଲ, ବଢ଼ାବଢ଼ି କର। ସିଧା ଭାତ ଆଉ ପନିର ପ୍ୟାକେଟ୍ ଦେଖାହବ। ବାଟରେ ଯାଉଥିଲା ଇଏ, ଦେଖନ୍ତୁ ସେ ବିଲେଇଟାକୁ କେମିତି ଡାକିଲୁଣି। ଦେଖୁନ, ଦେଖ ଦେଖ, ବିଲେଇ ଛୁଆ ସାଙ୍ଗେ ଖେଳଉଛି କେମିତି। ଆଲୋ, ଡରିକି ପଳେଇଲା, ମୋ ମୋବାଇଲ ଦେଖି ଡରିକି ପଳେଇଲା। ଆଉ ଡାକିଲେ ଶୁଣିବ?
କବାଟ ସନ୍ଧିରେ ବସିଲା।
ଏ କବାଟ ସନ୍ଧିରେ କେମିତି ଦେଖାଯାଉଛି ଟିକେ ତାକୁ ଦେଖିବା ଚାଲ। ଆସେ ହଉ। ସିଏ ପନିର ତରକାରୀଟା କେମିତି ଦେଖାଯାଉଛି, ଓ ପୁରା ଜଳୁଛି, ଉଡ଼େଇଦେବା ଆଜି ୟାକୁ। ଆଉ ଗୋଟେ ସେକେଣ୍ଡ, ଏଇଟା ମୋର, ମୁଁ ଖାଇବି ଖାଇବି। ଟେଷ୍ଟ ହେଇଛି ପୁରା। ଜଲ୍ଦି ବଢ଼ାବଢ଼ି, ଏଠି ପଢ଼ାପଢ଼ି ଚାଲିଛି ମ୍ୟାଡ଼ାମଙ୍କର, ଏଠି ପଢ଼ାପଢ଼ି ଚାଲିଛି। ଏଇଟା ଆମ ରୋଷେଇ ଘର ନା, ଏଇଟା ଆମ ଫ୍ୟାନ୍, ସେଟା ଫଟୋ, ସେଟା ମୋ ଜେଜେଙ୍କ ଫଟୋ, ସେଟା ମୋ ମା ଫଟୋ। ସେଠି ପୁରୁଣା ଘଣ୍ଟାଟା, ସେ ଘଣ୍ଟାଟା ଚାଲୁନି। ଏଇ ଆମର ସେ ପୁରୁଣା ଗେଲି। ଜଲ୍ଦି ଆସ।
ବୋଉ ଏଠି ତାର ଖାଇବାରେ ବ୍ୟସ୍ତ, ଗେଲି ବି ଏଠି ବସି ଖାଇବାରେ ବ୍ୟସ୍ତ। ଆଉ ଏଠି ମୋର ଭାତ ଥୁଆ ହେଇଛି, ତ ମୁଁ ଏଠି ବସି ପଡ଼େ, ମୁଁ ବି ଏଠି ଖାଇବି।
ଗୁଳିଗୁଳି ଆଜି ହେଉଛି ବା।
ଆଉ ଗେଲିକୁ ଦେଖନ୍ତୁ ଆପଣମାନେ, ଗେଲି ତାଙ୍କର ମୁଁ ଖାଇବା ପୂର୍ବରୁ ଆଗେ ତେରା ଖାଇବାରେ ଲାଗିଛନ୍ତି।
ଖାଇବା ପିଇବା ଏବେ ଶେଷ ହେଇଗଲା। ଖାଇ ପିଇ ସାରି ଟିକେ ଉପରକୁ ଆସିଲୁ। ମୁଁ ଆସୁଛି, ଏ ଗେଲିକୁ ଆମ ହାତଟା ଖାଲି ଭିଡ଼ି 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 ନେଇକି ଯାଉଛନ୍ତି କୁଆଡ଼େ ଦେଖୁନ। ଇରେ ବାବା, ରୁହ, କେମିତି ମୋ ହାତଟା ଭିଡ଼ି ଭିଡ଼ି ସେ କୁଆଡ଼େ ନେଇକି ଯାଉଛି। ନିଜେ ପେଲି ପେଲି ହେଇଯାଉଛି, ମୋ ହାତ ଭିଡ଼ି ଭିଡ଼ି ନେଇକି ଯାଉଛି। କାହିଁକି, କ'ଣ ଅଛି ଉପରେ ଦେଖୁନୁ, କେମିତି ଭିଡ଼ି ଭିଡ଼ି ସେ ଭିଡ଼ି ଭିଡ଼ି ନେଇକି ଯାଉଛି। ଚାଲ ଚାଲ, ଜଲ୍ଦି ଚାଲ। ଆଲ, ସେଠି ଗୋଟେ ପୋକଟା ଅଛି, ସେ ପୋକଟାକୁ ଦେଖି ସେ ରହିଗଲା, ଏତେ ଭୟ ତାର ଏ ପୋକଟାକୁ। ହଁ, ହେଇଥିଲ ମା, କି ପୋକ ଏଇଟା? ହା।
ଚେଞ୍ଚେଡ଼ି ପୋକ।
କି ପୋକ?
ଚେଞ୍ଚେଡ଼ି ପୋକ।
ଚେଞ୍ଚେଡ଼ି ପୋକ ନା ଖେଚେଡ଼ି ପୋକ? କହିଲା ଚେଞ୍ଚେଡ଼ି ପୋକ। କିଛି କୁହା କୁହି ନାହିଁ, ଖାଲି ଭିଡ଼ି ଭିଡ଼ିକି ଉପରକୁ ନେଇଯାଇଛି। କ'ଣ ପାଇଁ ମୋତେ ଭିଡ଼ିକି ଆଣିଛ କହିଲ?
ଚଢ଼େଇ ବସା ସବୁ, ଚଢ଼େଇ ବସାକୁ ଦେଖ, ସବୁ ଯାକ ଛିଣ୍ଡି ଯାଇଛି। ସେଇଟା ଗୋଟେ ଛିଣ୍ଡି ଯାଇଛି।
ଚଢ଼େଇ ବସା ଗୋଟେ ଛିଡ଼ି ଯାଇଛି, ସେଇଟା ବାନ୍ଧିବାକୁ ମୋତେ ଡାକିନି। ଦେଖ, ସବୁ ଯାକ ଏମିତି ପବନ, ଆଜି ବହୁତ ଜୋରରେ ପବନ ହେଉଛି ପୁରା।
ଶୁଣ, ବାନ୍ଧିବ, ମୁଁ ଭିଡ଼ିଓ ଦେଖେଇବି।
କେତେଟା କେତେଟା?
ଦିଟା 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 ହେଲା ହେଇଥିଲା, ତମର ଗୋଟେ ଗୋଟେ ବାନ୍ଧିଛି, ତମେ ଆଉ ଗୋଟେ ବାନ୍ଧିବ।
ଆଉ ଗୋଟେ ଗୋଟେ ଚଢ଼େଇ ବସାଟା ଗଳି ପଡ଼ିଛି ବୋଲି ସକାଳୁ ତଳୁ ମୋତେ ଭିଡ଼ି ଭିଡ଼ି ଉପରକୁ ନେଇଆଇଲି। ଚଢ଼େଇ ବସାଟା ଗଳି ପଡ଼ିଛି, ତୁରନ୍ତ ବାନ୍ଧ। ଆଉ ମୁଁ ଚଢ଼େଇ ବସାଟା ବାନ୍ଧିଦିଏ, ନହେଲେ ମୋ ମୁଣ୍ଡ ଚୋବେଇ ଯିବ ଏଇନା ପୁରା। ମୋତେ ଉପରକୁ ନେଇକି ଆସ।
ଚଢ଼େଇ ବସା।
କେମିତି ଗଳି ପଡ଼ିଛି କି?
ଚଲ, ଚଢ଼େଇ ବସା ବାନ୍ଧୁଛନ୍ତି। ଚଢ଼େଇ ବସା ଗଳି ପଡ଼ିଥିଲା ନା ନାଇଁ?
ହଁ, ବାନ୍ଧିଦେଲେ ଆଉ କଣ କହିବ?
କେତେ ଜୋରେ ପବନ ହଉଛି, ଖାଲି ସୁଲୁ ସୁଲୁ ପବନ।
ବାନ୍ଧିଲେ ହେଲା କି? ଓକେ ଓକେ।
ଚલો, ଏଠି ବାନ୍ଧୁଛନ୍ତି। ସେଇଟା ଆମ ବାରି, ସେଇଟା ଦେଖାଯାଉଛି ଆମ ବାରି। ଆମ ବାରି ସେପଟେ ବରଜ ଧାନ।
ହଁ, ପବନ ହଉଛି, ଖାଲି ଫଡ଼ଫଡ଼ ଫଡ଼ଫଡ଼ ଶୁଭୁଥିବ, ଆଉ କିଛି ନାହିଁ। ଦେଖନ୍ତୁ କେତେ ଜୋରରେ ପବନ ହଉଛି। ଏଇ ନଡ଼ିଆ ଗଛ, ଚାକୁଣ୍ଡା ଗଛ ଦେଖି ଜାଣିପାରୁଥିବେ କେତେ ଜୋରରେ ପବନ ହଉଛି ରେ ବାବା। ମୁଣ୍ଡ ଖରାପ ହେଇଯାଇଛି। ଦେଖ ସିଏ କ'ଣ କରୁଛି ଆଜି, ତା ମୁଣ୍ଡ ଫୁଣ୍ଡ ପୁରା କ୍ଷୟ ହେଇଯାଇଛି। ଦେଖ ଟିକେ ତା କଥା ଟିକେ ଶୁଣ।
माल पिएंगे हम तो माल पिएंगे, मंगरी कर बाटी में माल पिएंगे।
माल पिएंगे वो माल पिएंगे। जब जब
କଣ କଲା ସେ?
ତମ ତାଡ଼ି।
ହା ହା। ଆଜି ରଥ ଆସିବେ, ରେଡ଼ି ତ ପୁରା ଦେଖିବାକୁ। ଆମର ଏଇଠିକି ଆସିବା, ଏଇଠିକି ଆସିବେ। ଏଇଠି ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା ଅନ୍ କରୁ। ଘର ଆଗରେ ରଥ ଆସିବେ, ସେ ଘର ଆଗରେ ଆମର ରହିବେ, ପଳେଇବେ। ଆଉ ସେପଟ ଗାଁକୁ ଏବେ ଯାଇଛନ୍ତି, ଗୁଣ୍ଡିଚା ମନ୍ଦିର ସେପଟ ଗାଁ ହେଇଛି ତ, ସେପଟ ଗାଁରୁ ଏପଟ ଗାଁକୁ ଆସିବେ, ଏଠି ଟିକେ ରହିବେ ଆମ ଘର ପାଖରେ। ତାପରେ ପୁଣି ଯିବେ ଯେଉଁ ଜାଗାରେ ରୁହନ୍ତି ସେଇ ଜାଗାରେ, ମାନେ ଭାଗବତ ଘରେ ଆମର ଯିବେ ରହିବେ। ଆଉ ଏବେ ଖରାବେଳ ଦେଖନ୍ତୁ ପୁରା ସିନ୍ଟା କେମିତି ହେଇଛି। ମୋତେ ଭିଡ଼ି ଭିଡ଼ିକି ଉପରକୁ ଆଣିଥିଲେ, ମୁଁ ଭିଡ଼ି ଭିଡ଼ି ଏଇନା ଛାତ ଉପରେ ସାରା ଘିରି ଘିରି ବୁଲେଇବି, ଘିରି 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 ବୁଲେଇବି, ତାପରେ ତଳକୁ ଉଠାଡ଼ିକି ନେବି। ମୋତେ ଭିଡ଼ିକି ଆଣି ମାନେ ମୁଁ କ'ଣ ଛାଡ଼ିବି? ଯାହା ବି ହେଲେ ମୁଁ ନେଇକି ଯିବି ନା। ଖରା ହେଉଛି ତ ଚାଲ ଟିକେ ରେଷ୍ଟ ନେଇ ନେବା, ରେଷ୍ଟ ଟିକେ ନେଇ ନେବା, ତାପରେ ଟିକେ ସର୍ଟ ଭିଡ଼ିଓ ସୁଟ୍ କରିବା, ଡ୍ରେସ୍ ଚେଞ୍ଜ ଟ୍ରାନଜିସନ୍ ଭିଡ଼ିଓ ଟିକେ ସୁଟ୍ କରିବା। ଆଉ 4ଟା ବେଳକୁ ରଥ ଆସିବେ, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା। ହେଲା, ଆଇସ୍କ୍ରିମ୍ ବାଲା ହେଲାଣି, ମୋତେ କହିଲେଣି ଯେ ଆଇସ୍କ୍ରିମ୍ ନେଇକି ଆସିବ। ହଁ, ମୁଁ ଆଇସ୍କ୍ରିମ୍ଟା ନେଇକି ଆସେ, କଥା ହେଉଛି। ଦାଣ୍ଡରେ ଆଇସ୍କ୍ରିମ୍ ବାଲା ନାହାନ୍ତି, କେହି ନାହାନ୍ତି। ମୋତେ ମିଛଟାରେ କୁହନ୍ତି ଆଇସ୍କ୍ରିମ୍ ଆଇସ୍କ୍ରିମ୍। ମୁଁ ଯାଇକି ତଳୁ ଫେରିକି ଆଇଲାଣି। ଏଇ ମିଛରେ କ'ଣ କହିଲ ମୋତେ ଆଇସ୍କ୍ରିମ୍ ବାଲା? ହଁ, ପିଠା ଖାଇବ, ପିଠା ଖାଇବ, ପିଠା ଖାଇବେ ନା? ମିଛରେ କ'ଣ କହିଲେ ମୋତେ ଆଇସ୍କ୍ରିମ୍ ବାଲା? ମୁଁ ତଳୁ ଦୌଡ଼ିକି ଆଇଲି। ବାଡ଼େଇବି କଷିକି। ଚାଲ ଯିବା ତଳକୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଠାକୁର ଆସିଲେ ଦର୍ଶନ କରିବା। ହେଲା।
4ଟା 4:30 ହେଇଥିଲା ତ ଠାକୁର ଆସିଲେନି, ତ ମୁଁ ଏବେ ଠାକୁରଙ୍କ ପାଖକୁ ପଳେଇ ଆସିଛି। କିନ୍ତୁ ଏଠି ତ ରଥ ପୁରା ସଜାସଜି ଭଲସେ ହେଇନାହାନ୍ତି, ପିଲାମାନେ ଏବେ ଏଠି ସଜାସଜି କରୁଛନ୍ତି। ଆଉ ଠାକୁର ଏଇ ଘର ଭିତରେ ଅଛନ୍ତି। ତ ଠାକୁର ତ ଗଲାବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ଏବେ ଦୋକାନ ପଳେଇ ଯାଉଛି। ଆଉ ଦୋକାନରୁ ଫେରିଲେ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ।
ଏବେ ଦୋକାନରୁ ଆସି ମୁଁ ଘରେ ପହଞ୍ଚିଗଲାଣି, ଆଉ ପାଖରେ ମୋର ଧର୍ମପତ୍ନୀ ବିଜେ କରୁଛନ୍ତି। ଆଉ ଏବେ ମୁଁ ଯାଉଛି ଭୋଜି ଖାଇବା ପାଇଁ, ଆଉ ଭୋଜି ଖାଇକି ଆସେ। ଆପଣଙ୍କୁ କହିଥିଲି ନା ରଥ ବି ଆସିକି ଆମ ଆଗେ ଘର ଆଗରେ ରହିବେ ବୋଲିକି, ତ ରଥ ଆସି ଆମ ଘର ଆଗରେ ଠାକୁର ରହିସାରିଲେଣି। ତ ମୁଁ ଭୋଜି ଖାଇକି ଆସେ, ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ରଥ ଥୁଆ ହେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି?
ଖାଇବା ହେଲେ କଣ ହଉଛି?
ଭୋଜି ମୁଁ କୁଆଡ଼େ ଖାଇବାକୁ ଯାଏନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ଖାଇକି ଟିକେ ଆସିବା।
ଦେଖନ୍ତୁ, ଏଇଠି ଆସି ଠାକୁର ଥୁଆ ହେଇଛନ୍ତି। ସେପଟ ଗାଁରୁ ଆସି ପୁରା ସନ୍ଧ୍ୟା 6ଟା ବେଳେ ସେଠୁ ବାହାରିଲେ। ମୁଁ ତ ଦୋକାନରେ ଥିଲି, ଦେଖିପାରିଲିନି। ସେ ଆସିକରି ଠାକୁର ଆସିକରି ଟଣା ହେଇକରି ଏଠି ରହିଲେଣି। ଏବେ ଏଇଠି ନୀଳାଦ୍ରି ବିଜେ ଯେଉଁଦିନ ହେବେ ସେଇଦିନ ପର୍ଯ୍ୟନ୍ତ ପୁରା ଏଇଠି ଥୁଆ ହେବେ। ତାପରେ ନୀଳାଦ୍ରି ବିଜେ ଦିନ ଆମ ଘରଠୁ ପୁଣି ଭିଡ଼ା ହେଇକରି, ଭିଡ଼ା ହେଇକି କ'ଣ ଆମ ଘରଠୁ ଯାଇକି ତାଙ୍କ ସ୍ଥାନରେ ଯେଉଁଠି ରହିବା କଥା ସେଠି ରହିବେ। ଆଉ